Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଆଜି ସକାଳର ମୋର ବ୍ରେକଫାଷ୍ଟ ଥିଲା ପୋଟଳ ଆଳୁ ଭଜା। ଏଇଟା ଟିକେ ମୁଁ ଭାଜି ଦେଉଥିଲି ତେଲ ଜିରା ପକାଇ ଦେଇକି ପୋଟଳ ଆଳୁ ଭଜା ଆଉ ରୁଟି ସହିତ ଖାଇବା ପାଇଁ ମୁଁ ଟିକେ ସକାଳୁ ସକାଳୁ ଭାଜି ଦେଉଥିଲି। ଦେଖିପାରୁଥିବେ, ସକାଳୁ ମାନେ ବହୁତ ହି ଫାଷ୍ଟ ଉଠିକି ତ ଏଇଠି ଟିକେ ମୁଁ ଭଜାଭଜି କରିଦେଉଥିଲି, କାରଣ ସିଏ ଅଫିସ୍ ନେବା ପାଇଁ ବି ତାଙ୍କର ଟିଫିନ୍ ବି ଦରକାର, ତ ସେଥିପାଇଁ ମୁଁ କରିଦେଉଥିଲି। ତାପରେ ଆଜି ଦ୍ୱିପହରେ ଖାଇବାର ଥିଲା ସନ୍ତୁଳା। ଏଇଟା ସବୁ ପନିପରିବା ପଡ଼ିଛି, ଯେମିତି ବୋଇତାଳୁ, ସାରୁ, ଆଳୁ, ଜହ୍ନି, ବାଇଗଣ, ସବୁ ପ୍ରକାର ପରିବା ପଡ଼ିକି। ତ ଟିକେ ହାଲକା ମୁଁ ତେଲ ପକାଇ ଦେଇକି ସେଥିରେ ଟିକେ ପନିପରିବା ଗୁଡ଼ିକ ଧୋଇ ଦେଇଥିଲି, ତାକୁ ମୁଁ ପକାଇ ଦେଇଛି। ଲୁଣ ହଳଦୀ ପକାଇ ଭଲ ଭାବରେ ମୁଁ ଗୋଳେଇ ଦେଇଛି। କିଛି ସମୟ ଭାଜି ଦେଉଛି ଫାଷ୍ଟ, ମାନେ ପ୍ରଥମେ ପାଣି ଦେଇକି ତାକୁ ଫୁଟାଉନି, ତାକୁ ତେଲରେ ଭାଜିକି ତାପରେ ଅଳ୍ପ ପାଣି ଦେଇକି କିଛି ସମୟ ମୁଁ ସିଝେଇ ଦେବି। ଏମିତି କଲେ ନା ସନ୍ତୁଳାଟା ଟିକେ ପାଣିଚିଆ ଲାଗେନି, ବହୁତ ହି ଭଲ ଲାଗେ। ଏମିତି ହିଁ ମୁଁ ସନ୍ତୁଳା କରେ। ତ ପାଣିରେ ଫୁଟେଇଲେ ସେଇଟା ଟିକେ, ଯେହେତୁ ବୋଇତାଳୁ ବି ଟିକେ ପାଣିଚିଆ ଲାଗିବ, ତ ଭଲ ଲାଗେନି। ତ ଏଇଭଳି ଭାବରେ ଟିକେ କଲେ ଟିକେ ମୋତେ ଭଲ ଲାଗେ। ମୁଁ ଢାଙ୍କି ଦେଇଥିଲି ସିଝିବା ପାଇଁ। ତାପରେ ଇଏ ଭଲ ଭାବରେ ଟିକେ ହାଲକା ତେଲରେ ଭଲ ଭାବରେ ଭାଜି ହେଇଥିଲା। ତାପରେ ମୁଁ ଏଥିରେ ଟିକେ ଟମାଟୋ ଆଡ଼୍ କରୁଛି ଗୋଟେ, ଆଉ କିଛି ଅଳ୍ପ ପାଣି ଦେଇଦେବି ଭଲ ଭାବରେ ଟିକେ ସିଝିବା ପାଇଁ। ଦେଖିପାରୁଥିବେ। ତାପରେ ତାକୁ ଭଲ ଭାବରେ ଗୋଳାଇ ଦେଇକି ସିଝିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ତାପରେ ଆଜି ଥିଲା ଶାଗ ହେବ ଟିକେ। ଇଏ ହେଉଛି କଳମ ଶାଗ, ଆମର ଏପଟେ ଲୋକାଲ୍ ଗାଉଁଲି ଚାଷ ହେଇଥିବା ଶାଗ, ଆଉ ବହୁତ ହି ଫ୍ରେଶ୍ ଶାଗ, ବହୁତ ହି ଟେଷ୍ଟି। ଯେଉଁମାନେ କଳମ ଶାଗ ଭଲ ପାଆନ୍ତି, କମେଣ୍ଟ କରିବେ। ତ କଳମ ଶାଗକୁ କାଟି ଦେଇଥିଲି, ଆଉ ଶାଗ ସେଇଟା ବୋଉ ବହୁତ ଭଲ ଛୁଙ୍କ ଦିଅନ୍ତି। ସେ କହିଲେ, ତୁ ପରିବା ତରକାରୀଟା କରିଦେ, ମୁଁ ଶାଗ ପଛରେ କରିଦେବି। ତାପରେ ଟିକେ ତେଲ ଆଉ ଟିକେ ପଞ୍ଚ ଫୁଟଣ, ପିଆଜ ନେଇକି ତ ତାକୁ ମୁଁ ସେଥିରେ ଟିକେ ଡ୍ରାଏ ମସଲା ପକାଇ ଦେଇକି ଯେଉଁ ପରିବା ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରିଦେଇ ଗୋଟେ ସନ୍ତୁଳା ତରକାରୀ ବନେଇ ଦେଉଛି। ତମର ହେଇଯାଇଛି ପିଆଜ। ତାପରେ ସେଥିରେ ତ ପନିର ଯେଉଁ ଘାଣ୍ଟ ଯେତେବେଳେ ମୁଁ ସନ୍ତୁଳିଥିଲି ନା, ସେତେବେଳେ ମୁଁ ପକାଇ ଦେଇଥିଲି ହଳଦୀ ଲୁଣ। ତ ଏବେ ଖାଲି ହାଲକା ଟିକେ ଲୁଣ, ଲଙ୍କା, ହଳଦୀ, ଡ୍ରାଏ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ପନିପରିବା ଗୁଡ଼ିକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି। ଆଉ ଟମାଟୋଟା ଯେଉଁ ସିଝେଇ ଦେଇଥିଲି, ସେଇଟାକୁ ବି ସେଥିରେ ମୁଁ ଆଡ଼୍ କରିଦେଉଛି। ନର୍ମାଲି ସାଙ୍ଗମାନେ, ପିଆଜ ନ ପକାଇଲେ ବି ବହୁତ ଭଲ ଲାଗେ, ଆଉ ପିଆଜ ବି ପକାଇଲେ ବି ଭଲ ଲାଗେ, କିନ୍ତୁ ନ ପକାଇଲେ ବି ଆହୁରି ଭଲ ଲାଗେ। ଗରମ ମସଲା ଟିକେ ଆଡ଼୍ କରିଦେଲେ ଆହୁରି ଟେଷ୍ଟ ଲାଗେ। ତ ଏ ଥିଲା ମୋର ଦ୍ୱିପହରର ଖାଇବା। ଆ ସହିତ ଟିକେ ମୁଁ ଆଡ଼୍ କରିଛି ହରଡ଼ ଡାଲି, କାରଣ ଆଜି ତ ଶନିବାର ଆଉ ଝୋଳ ପାଇଁ ମୁଁ ଟିକେ ଡାଲି କରିଥିଲି, ଝିଅ ବି ଖାଇବ। ତ ହରଡ଼ ଡାଲି ଥିଲା, ତାକୁ ମୁଁ ଧୋଇ ଧୁଆକି ଟିକେ ରଖିଥିଲି। ଆଉ ଏଇଠି ସନ୍ତୁଳା ହେଇସାରିଲା ପରେ ମୁଁ ସେଥିରେ ହରଡ଼ ଡାଲି ଟିକେ କରିଦେଇଥିଲି। ସେମ୍ କରେଇରେ ମୁଁ ଟିକେ ପାଣି ଦେଇଦେଇଛି, ଆଉ ଡାଲି ଗୋଟା ଧୋଇକି ରଖିଥିଲି, ସେଥିରେ ଟିକେ ଲୁଣ ହଳଦୀ ଦେଇକି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ମୁଁ ସିଝିଗଲା ପରେ ଭଲ ଭାବରେ ଡାଲିଟା ପୁରା, ଅଳ୍ପ ଡାଲି ନେଇଥିଲି, କାରଣ କେହି ତ ନଥିଲେ ଘରେ ଆଜି ଆଉ କମ୍ ମେମ୍ବର୍ସ ଥିଲେ, ସେଥିପାଇଁ ଅଳ୍ପ ଡାଲି ନେଇଥିଲି। ଡାଲି ଭଲ ଭାବରେ ସିଝି ଯାଇଥିଲା। ତାପରେ ମୁଁ ଟିକେ ରିଫାଇନ୍ ତେଲ ଆଉ ଜିରା ପକାଇ ଦେଇଥିଲି, ଆଉ ପିଆଜ ଆଡ଼୍ କରିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇକି ମୁଁ ଡାଲିଟାକୁ ଉଜାଡ଼ି ଦେଇଥିଲି। ହରଡ଼ ଡାଲିରେ କେଉଁମାନେ ଚିନି ପକାଇକି ମିଠା ମିଠା ଟିକେ ଲାଗେ ଖାଇଲେ ଭଲ ପାଆନ୍ତି, କମେଣ୍ଟ କରିବେ।
ମୋତେ ମିଠା ଡାଲି ବି ପସନ୍ଦ, ଏମିତି ବି ନର୍ମାଲ୍ ଡାଲି ପସନ୍ଦ। ତ ଏଇଟା ମୋର ହେଇଯାଇଥିଲା। ତାପରେ ମୁଁ ଛୁଆ କାମରେ ଟିକେ ବ୍ୟସ୍ତ ଥିଲି। ତ ତା ଭିତରେ ବୋଉ କଲରା ଭଜା କରିଦେଇଥିଲେ। ଖାଲି କଲରାକୁ ଜିରା, ପିଆଜ, ଲଙ୍କାଗୁଣ୍ଡ ଦେଇ ଭଜା କରିଦେଇଥିଲେ। ଆଉ ଏପଟେ ଶାଗ ଥିଲା, ଆଉ କିଛି ଚୁନା ମାଛ ଯେଉଁ ଥିଲା, ତାକୁ ବୋଉ ଟିକେ ତେନ୍ତୁଳି ଦେଇ ଖଟା କରିଦେଇଥିଲେ। ଆଉ ମୁଁ ଏଇଠି ମୋ ପାଇଁ ଭାତ ନେଇ ଆସିଥିଲି ଦ୍ୱିପହରେ ଖାଇବା ପାଇଁ। ଗୋଟେ ଅଣ୍ଡା ଆଡ଼୍ କରିଛି, ସିଝା ଅଣ୍ଡା।
ସୋ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଇବେ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ଲାଇଭ୍ ଷ୍ଟ୍ରିମ୍ ବି କରେ। ଆପଣମାନେ ଚାହିଁଲେ ମୋ ଲାଇଭ୍ ଷ୍ଟ୍ରିମ୍ରେ ବି ଆସିକି ପାର୍ଟିସିପେଟ୍ କରିପାରିବେ। ତ କେହି ଭାଇ ମାନେ ବହୁତ ସୁନ୍ଦର କଥା ବି ଲେଖିଛନ୍ତି, ଆଉ କିଏ କିଏ ମୋ ଲାଇଭ୍ ଷ୍ଟ୍ରିମ୍କୁ ବି ୱେଟ୍ କରିଛନ୍ତି। ଆଉ କିଏ ଭାଇ ଜଣେ ଲେଖିଥିଲେ କି ତାଙ୍କ ସେ ଯେଉଁ ଲାଇଭ୍ ଷ୍ଟ୍ରିମ୍ରେ ମୋତେ କିଛି ମେସେଜ୍ ସେଣ୍ଡ କରୁଛନ୍ତି, ସେଇଟା ପବ୍ଲିଶ ହେଉନାହିଁ। କ'ଣ ପାଇଁ ହେଉନାହିଁ ସେଇଟା ମୁଁ ତ ଜାଣେନି। ତଥାପି ମୁଁ ଦେଖୁଥିଲି କ'ଣ ପାଇଁ ତାଙ୍କ ଆଇଡ଼ି କ'ଣ ରିପୋର୍ଟ ମରାହେଇଛି କି କ'ଣ ହେଇଛି, ମୁଁ ତ ଜାଣେନି। ଆଉ କିନ୍ତୁ ତାଙ୍କର ସେ ଯେଉଁ ମୋତେ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ସେଇଟା ପବ୍ଲିଶ ହେଉଛି, ସେଇଟା ମୁଁ ଦେଖିପାରୁଛି। ତ ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ମୁଁ ଚେଷ୍ଟା କରିବି ଡେଲି ଡେଲି ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ଆଉ ରହୁଛି, ଜୟ ଜଗନ୍ନାଥ।